जो सीसीटीवी रे जो प्राइम सस्पेक्ट जो ଥିଲେ, ତାଙ୍କର ଆଇଡେଣ୍ଟିଫିକେସନ ହେଇଯାଇଛି। ତାଙ୍କର ନାମ ଅଛି ଜେ ମହାପାତ୍ରା। ତାରା ଇଣ୍ଟରୋଗେସନରେ ସେ କନଫେସ୍ କରିଦେଇଛନ୍ତି କି କୋଉ ପ୍ରକାରର କୋଉ କ୍ରମରେ ଘଟଣା ହେଇଛି।
ଯେ ମାନେ ସାର୍ ଜଗନ୍ନାଥ?
ତାର ନାମ ଆମେ ଡିଟେଲ ଫର୍ଦର ୱିଥହେଲ୍ଡ କରୁଛୁ। 30 ବର୍ଷୀୟ ଲୋକ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ତାର ଘର, ବେଗୁନିଆ ପୁଲିସ ଷ୍ଟେସନ। ସେ ଦିନ ଘଟଣାକ୍ରମରେ ଫର୍ଦର ଡିଟେଲ୍ସ ନାହିଁ। ସେ ଦିନ ଘଟଣାକ୍ରମରେ ସେ ମନ୍ଦିରରେ ଆସିଥିଲେ, ତାପରେ ଅଲଗା ଅଲଗା ଜାଗାରେ ମନ୍ଦିରରେ ଭିଜିଟ୍ କରିଛନ୍ତି। ତାପରେ ତାଙ୍କର ଷ୍ଟେଟମେଣ୍ଟ ଅନୁସାର ସେ କିଛି ଅନଇଜିନେସ୍ ଫିଲ୍ କରିଛନ୍ତି। ତାପରେ ସେ ରୋଷଘର ଯାଇକି ଘଟଣା ଘଟାଇଛନ୍ତି और ତାପରେ ସେ ମନ୍ଦିରରୁ ବାହାରି ଯାଇଛନ୍ତି। ତାର ଆଇଡେଣ୍ଟିଫିକେସନ ଆଣ୍ଡ ଡିଟେନସନ ପୁଲିସ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା। ତା ପାଖରେ କିଛି ମୋବାଇଲ ନଥିଲା। ପ୍ରଥମ ଲେଭେଲରେ ଆମେ ସିସିଟିଭି ଫୁଟେଜରେ जो ଆଇଡେଣ୍ଟିଫାଇ କଲେ, ପାଖାପାଖି ମୋର ଦେନ୍ 100 ସେବାୟତ ମାନେ जो ଅଛନ୍ତି ତାଙ୍କର ଆମେ ହେଲ୍ପ ନେଲୁ और जो जो ଟେମ୍ପଲ ଷ୍ଟାଫ୍ ଅଛି ତାଙ୍କର ହେଲ୍ପ ନେଲୁ। ଲେକିନ ସିସିଟିଭି ଫୁଟେଜରେ କିଛି ତାର ଆଇଡେଣ୍ଟିଫିକେସନର ଆମର କ୍ଲୁ ଫର୍ଦର ପ୍ରୋଗ୍ରେସ ହେଲା ନାହିଁ। ସେକେଣ୍ଡ ଫେଜ୍ରେ ଇମିଡ଼ିଏଟଲି ମଲ୍ଟିପଲ୍ ଟିମ୍ର जो ଗଠନ କରାହେଲା और ପୁରୀରେ ଅଲଗା ଅଲଗା ଜାଗାରେ ଆମେ जो ପବ୍ଲିକ को ଆମେ ଫଟୋ ଦିଖାଇଲେ, ସେଟା ଆମେ ସବୁ ସେବାୟତ और ପବ୍ଲିକ को ଆମେ ଧନ୍ୟବାଦ ଦେଉଛୁ କି ତାଙ୍କର ପ୍ରୋଗ୍ରେସ और ହେଲ୍ପ ସଦକା ଆମେ ଆଇଡେଣ୍ଟିଫାଇ କରିପାରିଲୁ। ଫର୍ଷ୍ଟ କ୍ଲୁ ଆମକୁ जो ମିଳିଛି ସେଟା ରେଲୱେ ଷ୍ଟେସନରୁ ମିଳିଛି କି ରେଲୱେ ଷ୍ଟେସନରେ ଜଣେ ଲୋକ ଆମର जो ଅଫିସର ସେଠି ଖୋଜୁଥିଲେ, ତାକୁ କହିଲେ କି ସେ ପ୍ରକାରର ଲୋକ ସେ ରେଲୱେ ଷ୍ଟେସନରେ ଦେଖିଛନ୍ତି। ଇମିଡ଼ିଏଟଲି ପୁରୀର ରେଲୱେ ମ୍ୟାପିଂ କରାହେଲା और ଫର୍ଷ୍ଟ 10 ଷ୍ଟେସନ୍ସ, ରେଲୱେ ଷ୍ଟେସନ୍ସ को ଇନଭେଷ୍ଟିଗେସନ ପ୍ରିଭ୍ୟୁରେ ଆଣା ହେଲା। ତାପରେ ଇମିଡ଼ିଏଟ୍ ଆମର ମଲ୍ଟିପଲ୍ ଟିମ୍ସ ସବୁ ଜାଗାରେ ପ୍ରୋସିଡ୍ କଲା और ଫର୍ଦର ହ୍ୟୁମାନ୍ ଇଣ୍ଟେଲିଜେନ୍ସ और ଲୋକାଲ ପୁଲିସର ହେଲ୍ପରେ ଲୋକକୁ ଲୋକେଟ୍ କରାହେଲା और ତାକୁ ଡିଟେନ୍ କରାହେଲା। କାଲି ଲେଟ୍ ଇଭିନିଂରେ ଡିଟେନ୍ କରାହେଇଛି, ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ଦିଆହେଇଛି ଆଉ ତାପରେ ତାକୁ ପୁରୀ ଆଣା ହେଇଛି। ଆଜି ତାର ଫର୍ଷ୍ଟ ଫେଜ୍ ଅଫ୍ ଇଣ୍ଟରୋଗେସନ୍ ସରିଯାଇଛି, ସେ କନଫେସ୍ କରିଦେଇଛନ୍ତି और ଏବେ ତାର କୋର୍ଟ ଚାଲାଣର ପ୍ରକ୍ରିୟା under stringent sections of law जो जो ଆପ୍ଲିକେବଲ୍ ଅଛି ସେଟା ଚାଲିଛି।
ସାର୍, କଣ ପାଇଁ ଭାଙ୍ଗିଲା ବୋଲି ସେ କହିଛି?
ଚୁଲି କେମିତି ଭାଙ୍ଗିଲା ସାର୍?
କଣ ପାଇଁ ଇଣ୍ଟରୋଗେସନରେ
ସେ କୋଉଥିରେ ଭାଙ୍ଗିଲା?
ସାର୍, କନଫେସନ ଯୋଉ କରିଛି, ସେ କଣ କନଫେସନ?
ହଁ।
କନଫେସ୍ କରିଛି, ଇଣ୍ଟେନସନ?
ଆଜ୍ ଅଫ୍ ନାଉ ତାଙ୍କର ଷ୍ଟେଟମେଣ୍ଟ ଭେଗ୍ ଅଛି, ସେ କିଛି କ୍ଲିୟରଲି କହିପାରୁନାହାନ୍ତି। ଆଜ୍ ଅଫ୍ ନାଉ ସେ କହିଛନ୍ତି ତାକୁ ଭଲ ଲାଗିଲା ନାହିଁ। ଫର୍ଦର ଆମର ଇଣ୍ଟରୋଗେସନ୍ ଆଣ୍ଡ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ରହିବ ଏକ୍ଜାକ୍ଟ ରିଜନ୍ ବାହାର କରିବାକୁ।
ସାର୍, ରାତି 1 ପର୍ଯ୍ୟନ୍ତ କେମିତି ରହିଲା? ଯଦି ତାର ଗୋଟେ ଇଣ୍ଟେନସନ, ରାତି 1 ପର୍ଯ୍ୟନ୍ତ ରହିଲା ପରେ ଏଭଳି କାଣ୍ଡ।
ସାର୍, କୋଉଥିରେ ଭାଙ୍ଗିଲା ସାର୍?
ସାର୍, ଏଡେ ଏଡେ ଚୁଲି ତ ସେ ହାତରେ ଭାଙ୍ଗି ପାରିବ ନାହିଁ। କୋଉ ଅସ୍ତ୍ରରେ ଭାଙ୍ଗିଲା?
କୋଉଥିରେ ସାର୍ ଭାଙ୍ଗିଲା?
ସେ ଅସ୍ତ୍ର ଜବତ ହେଲାଣି କି?
ସେ जो କହୁଛି କି ସେ ମନ୍ଦିରରେ ସେ ମହାପ୍ରଭୁର ଭକ୍ତ ନିଜକୁ କହୁଛି और ସେ ଦର୍ଶନ କରିଛି, ତାପରେ କିଛି ସଫାଇ ବି କରିଛି और ତାପରେ ତାକୁ जो ଭଲ ଲାଗିଲା ନାହିଁ କୋଉ ଜିନିଷ ତାର ଆମେ ବୁଝୁଛୁ। ତାପରେ ସେ ରୋଷଘରରେ ଯାଇକି ଭଙ୍ଗା ଭାଙ୍ଗି କରିଛି। ଫର୍ଦର ଡିଟେଲ୍ସ ସେ କୋଉ ପ୍ରକାର ଗଲା, କେମିତି ଗଲା, କୋଉ ଜିନିଷରେ କଲା, ତାର ଆମେ ତଦନ୍ତ ପରଭ୍ୟୁରେ ରଖୁଛୁ।
ସାର୍,
ତା ପରିବାର ସହିତ ଆପଣ ଆଲୋଚନା କଲେଣି କି? ତାର ଯୋଉ ମାନସିକ ବିକାରଗ୍ରସ୍ତ ଥିଲା, ତା ପରିବାର ସହିତ ଆପଣ ଆଲୋଚନା
ସାର୍, ଜେ ମହାପାତ୍ର ଯୋଉ କୁହାଯାଉଛି,
ସାର୍,
କଲେଣି?
ସାର୍, ଜେ ମହାପାତ୍ର ଯୋଉ କୁହାଯାଉଛି, ସେ କଣ ମିସିଂ ଥିଲା ବୋଲି ଏମିତି କଣ ଶୁଣାହଉଛି?
ଏକୁଟିଆ କଣ ଏତେ ଲୋକ ଏତେ ଚୁଲି ଭାଙ୍ଗିଦେଲା ନା ତା ସାଙ୍ଗରେ ଆଉ କିଏ ଅଛନ୍ତି?
नहीं, तारा जो ମିସିଂ କେସ୍ ତ କିଛି ତାରା ରିପୋର୍ଟ ହେଇ ନାହିଁ, ଲେକିନ ଅଗର ଅଛି जो ଇନଫର୍ମେସନ ଆସୁଛି ତାରା ବି ଆମେ ତଦନ୍ତ ପରଭ୍ୟୁରେ ଆଣୁଛୁ।
ମିସିଂ କେସ୍ କିଛି ଥିଲା?
ସାର୍, ସେ କେମିତି ଗଲା ସାର୍? ଖୋର୍ଦ୍ଧା କେମିତି ଗଲା ଏବଂ କିଭଳି ଭାବେ ଗଲା?
ସାର୍, ପ୍ରିଲିମିନାରୀ ଯୋଉ କହୁ
ତାରା ଷ୍ଟେଟମେଣ୍ଟରେ ସେ जो କହିଛି, ସେ ମନ୍ଦିରରୁ ବାହାରିଲା ପରେ ବିଚ୍ରେ ଯାଇଛି, ବିଚ୍ରେ ଗାଧେଇଛି, ତାପରେ ରେଲୱେ ଷ୍ଟେସନ ଯାଇଛି, ରେଲୱେ ଷ୍ଟେସନରେ ସେ ଟ୍ରେନରେ ବସିଛି और जो ଆମେ ବି ଫର୍ଷ୍ଟ କ୍ଲୁ ପାଇଲୁ ସେଟା ରେଲୱେ ଷ୍ଟେସନରୁ ପାଇଲୁ। ତାପରେ ସେ ଜଟନୀରେ ବୋଧେ ଓହ୍ଲି ଯାଇଛି ଆଣ୍ଡ ତାପରେ ଫର୍ଦର ସେ ତାରା ନେକ୍ସଟ
ନା ସାର୍, ଯୋଉ
ଘରୁ ଲୁଚିକିରି ଚାଲି
ପ୍ରୋସିଡ୍ କରିଦେଇଛି।
କନଫେସନରେ ରୋଷ ଘର ଭିତରକୁ ଯିବାଟା କେମିତି କହିଛି ରୋଷ ଘର?
ଯାଇଥିବାର ସାର୍, ସେ ଘରୁ ଲୁଚିକିରି ଚାଲି ଯାଇଥିବାର କିଛି କମ୍ପ୍ଲେନ ହେଇଛି କି ଆପଣଙ୍କର ବେଗୁନିଆ ଥାନାରେ?
କନଫେସନ ସାର୍, ଯୋଉ
ବେଗୁନିଆ ଥାନାରେ କମ୍ପ୍ଲେନ୍ ହେଇନି। ସିଂହଦ୍ୱାର ଥାନାରେ ଆମେ ଏବେ ଭେରିଫିକେସନ ଡକୁମେଣ୍ଟେସନ କରୁଛୁ। ରିଟର୍ନ କମ୍ପ୍ଲେଣ୍ଟ କିଛି ହେଇନି। ଫର୍ଦର ଆମର ଭେରିଫିକେସନ ଚାଲିଛି।
ସାର୍, କନଫେସନ ବେଳେ ରୋଷଶାଳା ଭିତରକୁ କେମିତି ଗଲା, ସେ କେମିତି କହୁଛି?
ତାଙ୍କ ପରିବାର
ଦେଖନ୍ତୁ, ସେ କୋଉ ପ୍ରକାର ଡିଟେଲ୍ଡ ଯୋଉ ଘଟଣା କଲା ତାର ଇନଭେଷ୍ଟିଗେସନ ପ୍ରିଭ୍ୟୁରେ ଅଛି। ତାର ଆମେ ଫର୍ଷ୍ଟ ସିମୁଲେସନ ଆଜି କଲୁ, ଆମେ ଫର୍ଦର ପ୍ରୋଗ୍ରେସ କରିବ। ଆଜ୍ ଅଫ୍ ନାଉ ସେ ଯୋ ଯୋ ସେ କରିଛି, ଯୋ ଯୋ କନଫେସନ କରିଦେଇଛି, ତାରା ଯେମିତି ସେ କରିଛି ସେ ଷ୍ଟେଟମେଣ୍ଟରେ ଦେଇଦେଇଛି।
ଆପଣ ଯେମିତି କହୁଥିଲେ, ସେ କହୁଛି ମହାପ୍ରଭୁଙ୍କ
ସାର୍, ବଡ ଗୁରୁତ୍ୱପୂର୍ଣ୍ଣ ଗୋଟେ ସାର୍, ଗୋଟେ ବଡ
ଲାଇ ଡିଟେକ୍ସନ କରାଯିବ କି ଆଉଥରେ?
ନାଇଁ ସାର୍, ରିକ୍ରିଏସନ
ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି।
ସାର୍,
କରାଯିବ କି?
ତା ପାଖରୁ କଣ ଆପଣ ଜବତ କଲେ, କଣ କଣ ପାଇଲେ?
ସ୍ପଟ ରିକ୍ରିଏସନ।
ବ୍ୟାଙ୍କ ଡିଟେଲ୍ସ ତାର ଯାଞ୍ଚ ହେଲାଣି କି? ତାକୁ କିଏ ପଇସା ଦେଇ ପଠେଇ ଚୁଲି ଭାଙ୍ଗିବାରେ ଏଭଳିଆ କାର୍ଯ୍ୟ କରିଛି ବୋଲି କିଛି ତଥ୍ୟ ଆସିଲାଣି କି?
ଆଜ୍ ଅଫ୍ ନାଉ ପ୍ରାଇମା ଫେସି ସେ ଏକୁଟିଆ ଏସବୁ କାର୍ଯ୍ୟ କରିଛି और କାହାର ଆଜ୍ ଅଫ୍ ନାଉ କିଛି ଏଭିଡେନ୍ସ ନାହିଁ।
ସାର୍, ପରିବାର ସଦସ୍ୟଙ୍କ ସହିତ କିଛି ଏ ସମ୍ପର୍କରେ ଆଲୋଚନା କରାଗଲାଣି?
ତଥାପି ଆମର ତଦନ୍ତ ଚାଲିଛି।
ତାର ମନୋବୃତ୍ତି କଣ ରହିଥିଲା ଏବଂ କଣ
ତା ଆଚରଣ ଉଚ୍ଚାରଣ ସାର୍ କେମିତି?
ତାରା ପରିବାର ସାଙ୍ଗରେ ଆମର ଆଲୋଚନା ହେଇଛି और ତାରା ଫର୍ଦର ଆମେ ତ ନର୍ମାଲ ପ୍ରୋସିଜରରେ ଫରୱାର୍ଡିଂ ଟାଇମରେ ତାରା ମେଡିକାଲ ଏକ୍ସାମିନେସନ କରାଇବ। ତାରା ଯୋଉ ଆପଣ ପଚାରୁଛନ୍ତି ତାରା ମେଣ୍ଟାଲ ଷ୍ଟେଟ୍, ସେଟା ସ୍ପେଶାଲିଷ୍ଟ ଓପିନିଅନ ଆସିଲା ପରେ ହିଁ କିଛି କହିହବ।
ସାର୍, ସେ ଜଗନ୍ନାଥଙ୍କ ଭକ୍ତ ବୋଲି ଆପଣଙ୍କୁ କହୁଛି, ତ ଭାଙ୍ଗିଲା କଣ ପାଇଁ କହୁଛି?
ସାର୍, ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ କଥାଟି ଆସୁଛି, ଆପଣ ଇଣ୍ଟରୋଗେସନ ସମୟରେ କଣ ଫିଲ୍ କଲେ? ସେ ରୁକ୍ଷ ଲୋକଟି ଥିଲା ନା ଆଧ୍ୟାତ୍ମିକ ଭାବନାର ଲୋକ ଥିଲା ନା କୋଉ ଭାବନାର ଲୋକ ଥିଲା ସେ?
ନା ସାର୍, ସେ
ଆମେ ପାଇଁ ସେ ଗୋଟେ ଏକ୍ୟୁଜ୍ଡ ଥିଲା, ଯାହାକୁ ଆମକୁ ଖୋଜିବାର ଥିଲା। ଆମେ ପ୍ରୋଫେସନାଲ ଇନଭେଷ୍ଟିଗେସନ करके ମଲ୍ଟିପଲ ଟିମ୍ର ଗଠନ करके ତାକୁ ଆଇଡେଣ୍ଟିଫାଇ କରୁଛୁ, ତାକୁ ଆମେ ଆରେଷ୍ଟ କରୁଛୁ और जो जो ସେ ଘଟନ କରିଛି, ଇଲିଗାଲ କାମ କରିଛି, ଆଇନ ଅନୁସାର ଷ୍ଟ୍ରିଞ୍ଜେଣ୍ଟ ସେକ୍ସନ ଲଗାଇକି ଆମେ ତାକୁ ଫରୱାର୍ଡ କରୁଛୁ।
ସେ ଜଗନ୍ନାଥଙ୍କ ଭକ୍ତ ବୋଲି
କରାଯିବ କି ରିକ୍ରିଏସନ କରାଯିବ କି?
ଏବେ ଆମର ତର୍ଜମା ଚାଲିଛି। ଏଠି ସିମୁଲେସନ ହବ କି କୋଉ କୋଉ ଜାଗାରେ ସେ ଯାଇଛି। ତାର ଫର୍ଷ୍ଟ ଫେଜ୍ ଆଜି ଆମେ ଦେଖିଲୁଣି। ଫର୍ଦର ଦରକାର ପଡ଼ିଲା ଆମେ ତାକୁ ରିମାଣ୍ଡକୁ ବି ଆଣିବୁ।
ଜଗନ୍ନାଥଙ୍କ ଭକ୍ତ ବୋଲି ସେ କହୁଛି, ଏଭଳି ବ୍ୟବହାର କରିବା, ଏଭଳି ଆଚରଣ କରିବା କଣ ପାଇଁ କଲା ତ କହୁଛି।
ଦେଖ, ଆଜ୍ ଅଫ୍ ନାଉ ତ ଆମର ଫର୍ଷ୍ଟ ପ୍ରାୟୋରିଟି ସମସ୍ତଙ୍କୁ କହିଛି, କାଲି ଥିଲା ସେ ଲୋକର ଆଇଡେଣ୍ଟିଫିକେସନ। ତା ପାଇଁ ଆମର ବେଷ୍ଟ ପସିବଲ ଏଫର୍ଟ ଆମେ ଦେଲୁ। ସନ୍ଧ୍ୟା ସୁଦ୍ଧା ତାକୁ ବହୁତ ମୁସ୍କିଲରେ ଡିଟେନ୍ କରାହେଲା। ତା ପାଖରେ କିଛି ମୋବାଇଲ ନଥିଲା, କିଛି ଆମକୁ ଟେକ୍ ଇନପୁଟ ନାହିଁ। ପୁରା ଲୋକାଲ ପୁଲିସ ହେଲ୍ପ और ଆମର ମଲ୍ଟିପଲ ଟିମ୍ରେ ସବୁ କରାହେଇଛି। ଫର୍ଦର ଆଜି ଆମର ତାର ଇଣ୍ଟରୋଗେସନ ଆମର ଟପ୍ ମୋଷ୍ଟ ପ୍ରାୟୋରିଟି ଅଛି। କୋଉ କୋଉ ତଥ୍ୟ ଆମେ ପାଇପାରିବା। ତାର ଯୋଉ କ୍ଲୋଥ୍ସ, ଯୋଉ ସେ କପଡ଼ା ଯୋଉ ସେଦିନ ପିନ୍ଧିଥିଲା, ସେଠି ତାର ଜିନ୍ और ତାର ୱେଷ୍ଟ ସିଜ୍ ହେଇଯାଇଛି। ଫର୍ଦର ଯୋଉ ଯୋଉ ଦେଖିଥିଲା ଆମେ ସିଜରର ପ୍ରକ୍ରିୟା ଚାଲିଛି, ସେଟା ଆମକୁ ମିଳିଯାଇଛି। ତାପରେ ତାର ଫରୱାର୍ଡିଂର ପ୍ରକ୍ରିୟା ଆଜି ହେବ और ଫର୍ଦର ତାର ଇଣ୍ଟରୋଗେସନ କଣ୍ଟିନ୍ୟୁ ରହିବ। ଆଜ୍ ଅଫ୍ ନାଉ ଆମେ ତର୍ଜମା ଚାଲିଛି, ତାକୁ ଦରକାର ପଡ଼ିଲା ଆମେ ରିମାଣ୍ଡରେ ଆଣିବ।
ଅଣାଯିବ?
ଆଜ୍ ଅଫ୍ ନାଉ ସେ ଯୋଉ ଯୋଉ କନଫେସ୍ କରିଛି, ଯୋଉ ଯୋଉ ଆମକୁ ତଥ୍ୟ ମିଳିଛି, ଯୋଉ ଯୋଉ ଏଭିଡେନ୍ସ ମିଳିଛି, ସଫିସିଏଣ୍ଟ ଏଭିଡେନ୍ସ ଗ୍ୟାଦର ହେଇଯାଇଛି, ସେ ଜଣେ ଲୋକ ଏ ସବୁ କରିଛି। ଫର୍ଦର ଇନଭେଷ୍ଟିଗେସନ ଆମର କଣ୍ଟିନ୍ୟୁ ରହୁଛି।
ଆପଣଙ୍କର ମୋଡ ଅଫ ଅପରେସନ କେମିତି ଥିଲା?
ତଦନ୍ତରେ ଏବେ ବର୍ତ୍ତମାନ କେତୋଟି ଚୁଲି ଭାଙ୍ଗିଥିବାର ଫାଇନାଲ ତଥ୍ୟ ଆସୁଛି ସାର୍?
ସେଟା ତ ଯୋଉ ଆକ୍ଚୁଆଲରେ କେତା ଚୁଲି ଭାଲିଛି ସେ ଆପଣ ଜାଣିଛନ୍ତି। ସେଟା ଇଣ୍ଟରନାଲ ରିପୋର୍ଟ ମାଗା ହେଇଛି, କଲେକ୍ଟର ମାଗିଛନ୍ତି। ସେ ରିପୋର୍ଟ ଆମେ ପାଖରେ ଆସିବ, ସେଇଠୁ ପୁରା ଡିଟେଲ ବାହାରିବ।
ସୁରକ୍ଷା ଉପରେ କେତେ ଗୁରୁତ୍ୱ ଦିଆଯିବ? ଏହା ଏକ
ସାର୍, ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ଉପରେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ନିଶ୍ଚୟ, ଯେମିତି ମୁଁ କାଲି କହିଛି କି ଚିଫ ସେକ୍ରେଟାରୀ और ଡିଜି ସାରଙ୍କ ଭିଜିଟ୍ ପରେ sufficient police personnel JTP assistance ପାଇଁ ରାତିରେ ଦିଆ ହେଇଛି। ଜଏଣ୍ଟ ଏସ୍ଓପି ତାର ପ୍ରିପାରେସନ ଚାଲିଛି, ଜଏଣ୍ଟ କମାଣ୍ଡ ସେଣ୍ଟର ପ୍ରିପାରେସନ ଚାଲିଛି और ବହୁତ ଶୀଘ୍ର ଆମେ ଏସ୍ଓପି ଡେଭଲପ करके ଇନ୍ କୋଅର୍ଡିନେସନ ୱିଥ୍ ପ୍ରଶାସନ ଇମ୍ପ୍ଲିମେଣ୍ଟ କରିଦେବ।
ସିସିଟିଭି ଗୋଟେ ଗୁରୁତ୍ୱ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ କହୁଛନ୍ତି 11ଟି ଚାଲିଛି।
ସମସ୍ତ ସିସିଟିଭି ଗୁଡ଼ିକ ଅଚଳ ସାର୍, ଛଅଟା ସିସିଟିଭି ଫନି ପରେ ବିଜୁଳି ସଚଳ ନାହିଁ।
ଶ୍ରୀମନ୍ଦିର ସୁରକ୍ଷା ଗଭର୍ଣ୍ଣମେଣ୍ଟ ପାଇଁ, ଆମେ ସବୁ ପାଇଁ ଟପ୍ ମୋଷ୍ଟ ପ୍ରାୟୋରିଟି ଅଛି। ଫ୍ୟୁଚରରେ ଏଭଳିଆ ଜିନିଷ ହେବ ନାହିଁ, ତା ପାଇଁ ସଫିସିଏଣ୍ଟ ଷ୍ଟେପ୍ସ ନିଆଯାଉଛି और ଆମେ ଇନସିଓର କରିବ କି ପ୍ରପର ଏସ୍ଓପି ଫର୍ମୁଲେସନ ହେବ और ତାଙ୍କୁ ଇମ୍ପ୍ଲିମେଣ୍ଟ କରାଯିବ।
ସାର୍, ମୋଡ 4 ଦିନ ଭିତରେ ଗୋଟେ ଆକ୍ୟୁଜକୁ ଧରିବା।
ସାର୍, ଚାବି ପଡୁନି। ସାର୍, ଚାବି ପଡୁନି, ରୋଷଘରେ ଚାବି ତା ପାଇଁ ବ୍ୟବସ୍ଥା କଣ ହବ ସାର୍?
4 ଦିନ ଭିତରେ ସାର୍ ଗୋଟେ ଆକ୍ୟୁଜକୁ ଧରିବା ନିଶ୍ଚିତ ପୋଲିସ ଚ୍ୟାଲେଞ୍ଜ ଥିଲା, ପୋଲିସ ଆଚିଭମେଣ୍ଟ କରିଛି। ମୋଡ ଅଫ ଅପରେସନ ସାର୍ କେମିତି ଥିଲା ଫାଇନାଲି?
ନାଇଁ, ଦେଖନ୍ତୁ, ଫର୍ଷ୍ଟ ଯୋଉ ଆମେ ବ୍ରେକ୍ ଥ୍ରୁ ପାଇଲେ ସେଟା ରେଲୱେ ଷ୍ଟେସନରୁ ପାଇଲୁ। ସେଠି ଜଣେ ଲୋକ ଆଇଡେଣ୍ଟିଫାଇ କଲା କି ଏ ପ୍ରକାରର ଲୋକ ସେ ରେଲୱେ ଷ୍ଟେସନରେ ଦେଖିଛି। ସେଠୁ ନେକ୍ସଟ ଆମ ପ୍ରୋଗ୍ରେସନ ହେଲା, ରେଲୱେ ମ୍ୟାପିଂ କରାହେଲା। ପୁରୀ ରେଲୱେ ଷ୍ଟେସନର 10 ଷ୍ଟେସନ ଆମେ ଫର୍ଷ୍ଟ ଫେଜ୍ରେ ପ୍ରିଭ୍ୟୁ ଆଣିଲେ କି ସେ କୋଉ ପର୍ଯ୍ୟନ୍ତ ଯାଇପାରେ। ତାପରେ further detail I can't reveal. Immediate ଆମର ମଲ୍ଟିପଲ ଟିମ୍ ଟାଉନରୁ ବାହାରିଲା, ଲୋକାଲ ଇନକ୍ୱାରି ହେଲା, ତାର ରିଲେଟିଭ୍ସକୁ ଲୋକେଟ୍ କରାହେଲା, ତାଙ୍କୁ କଥା ହେଲା, ତାପରେ ଲୋକାଲ ଇନପୁଟରେ ତାକୁ ଡିଟେନ୍ କରାହେଲା।
ସାର୍, କଥାଟି ବର୍ତ୍ତମାନ କେବଳ ସେଇ ବ୍ୟକ୍ତିକୁ ଜେରା ହେଇ ସମ୍ପନ୍ନ ହେଇଯିବ ନା କିଛି ଅଧିକାରୀଙ୍କୁ ମଧ୍ୟ ପଚରା ଉଚରା କରାଯିବ?
ସେ କଣ ଘରେ ଥିଲା ନା ସେ କୋଉ ସ୍ଥାନରେ?
କାରଣ ଅନେକ ଲୋକଙ୍କର ଦାୟିତ୍ୱ ରହିଛି। କେବଳ ସେଇ ଲୋକଟି କେମିତି ଗଲା, ତାକୁ ଟ୍ରେସ୍ କଲେ, ଜେଲ ପଠେଇଦେଲେ, ସିଏ ଅଲଗା କଥା। କିନ୍ତୁ ବର୍ତ୍ତମାନ କେତେ ଅଧିକାରୀ ତା ଭିତରୁ ବର୍ତ୍ତମାନ ଆପଣଙ୍କ ଯାଞ୍ଚର ପ୍ରକ୍ରିୟାରେ ସାମିଲ ହେବେ, ସାମ୍ନା କରିବେ?
ଇଣ୍ଟରନାଲ ଇନକ୍ୱାରି ଆପଣ ଜାଣିଛନ୍ତି, ସେଟା ଚାଲିଛି। କଲେକ୍ଟର ତାର ରିପୋର୍ଟ ମାଗିଛନ୍ତି। ତାର ରିପୋର୍ଟ ଆସିଲା ପରେ ତାର ତର୍ଜମା କରାଯିବ, ତାପରେ ଫର୍ଦର ପ୍ରୋସିଡ୍ କରାଯିବ। ଆମର ଇନଭେଷ୍ଟିଗେସନ ଆଜ୍ ଅଫ୍ ନାଉ ଯୋଉ ପ୍ରାଇମ୍ ଆକ୍ୟୁଜ୍ଡ ହେଲା, ସେଟା ଡିଟେକ୍ସନ ହେଇଯାଇଛି, ସେଟା ଡିଟେନ୍ ହେଇଯାଇଛି, ସେ ଆରେଷ୍ଟ ହେଇକି ଆଜି କୋର୍ଟ ଚାଲାଣ ହେବେ।
ସାର୍, ଶେଷ ପ୍ରଶ୍ନ, କେଉଁ ଜାଗାରେ ତାକୁ ଗିରଫ କରାଗଲା?
ବହୁତ ଧନ୍ୟବାଦ।
ତା ଘରୁ ସେ ଘରେ ଥିଲା ନା?
ତାକୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଗିରଫ କରାହେଇଛି। ତାର ପୁରା ନାମ, ତାର ଆଡ୍ରେସ୍ ଆମେ ୱିଥହେଲ୍ଡ କରୁଛୁ because of the sensitivity of the case.
Okay sir, thank you.